ମୋ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି। କ୍ୱିକଲି ଆପଣଙ୍କର ରିଆକ୍ସନ୍ ନେବା ପାଇଁ ଚାହିଁବି। ଏ ରେଜଲ୍ଟ କ'ଣ ଇଣ୍ଡିକେଟ୍ କରୁଛି?
ଝାରସୁଗୁଡ଼ାରେ ନବକିଶୋର ଦାସ ଯେତିକି ଭୋଟ ପାଇକି ଜିତିଥିଲେ, ତାଙ୍କ କନ୍ୟା ଦୀପାଳି ଦାସ ତାଠୁ ଅଧିକ ଭୋଟ ପାଇକି ବିଜୟର ଟୀକା ପିନ୍ଧିଛନ୍ତି। ଏବଂ ଏଥିରୁ ପ୍ରତିପାଦିତ ହେଉଛି ନବୀନ ପଟ୍ଟନାୟକ ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା। ଜନସମର୍ଥନ ତାଙ୍କ ପଛରେ ଓଡ଼ିଶାବାସୀଙ୍କର ଅତୁଟ ରହିଛି। ତେଣୁ ଯୋଉଠି ନବୀନ ବାବୁ ନିଜେ ପ୍ରଚାର ପାଇଁ ଗଲେ, ଯୋଉଠି ଅସମ୍ଭବ ଲୋକ ଉପସ୍ଥିତି ଦେଖା ଦେଇଥିଲା, ସେଠୁ ସମସ୍ତେ ଫୋରକାଷ୍ଟ କରିସାରିଥିଲେ ଆଗରୁ ବିଜୁ ଜନତା ଦଳ ବଡ଼ ବ୍ୟବଧାନରେ ଜିତିବ ଝାରସୁଗୁଡ଼ାରେ। ଆଜି ସେୟା ସମ୍ଭବ ହେଇଛି। ଏ ନିର୍ବାଚନ ଫଳାଫଳ ପ୍ରମାଣିତ କରିଛି ଯେ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ ସମର୍ଥନ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ପଛରେ ସମର୍ଥନ ପୂର୍ବରୁ ଦେଉଥିଲେ, ଆଜି ବି ଦେଉଛନ୍ତି। ଆହୁରି ଥରେ ପ୍ରମାଣିତ ହେଲେ ସେ ଅଦ୍ୱିତୀୟ, ସେ ଅଜେୟ, ଅପରାଜୟ ନେତା ଭାବରେ ନବୀନ ବାବୁ। ତ ନବୀନ ବାବୁଙ୍କ ସମର୍ଥନ ଯାହା ପ୍ରତି ରହିବ, ଯୋଉ ପ୍ରାର୍ଥୀ ପ୍ରତି, ସେମାନେ ବିଜୟ ଲାଭ କରନ୍ତି। ଆଜି ବିଜୟ ବି ଲାଭ କରିଛନ୍ତି।
ତ ଏ ଯୋଉ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କହୁଥିଲେ ଯେ ଏଠି ଟଙ୍କା ବେଶୀ କାମ ଦେଲା ଶ୍ରୀଯୁକ୍ତ ଘଡ଼େଇ, ତ ଆପଣ ଭାବୁଛନ୍ତି କି ଗୋଟେ ବଡ଼ ଭୂମିକା ଶାସକ ଦଳ ପାଖରେ ବହୁ ଟଙ୍କା, ସେଇଥିପାଇଁ ନିର୍ବାଚନ ଜିତିଲା ବିଜେଡି?
ବିଜୁ ଜନତା ଦଳ ଭଦ୍ରକ ଜିଲ୍ଲାରେ ଯୋଉ ଜିତିଥିଲେ, ବିଜେପି ଜିତିଥିଲା, ସେଠି କଣ ଟଙ୍କା ସେ ଅଧିକା ଖର୍ଚ୍ଚ କରିଥିଲେ ବୋଲି ଜିତିଥିଲେ? ଯେତେବେଳେ ଯିଏ ଜିତନ୍ତି ସିଏ ଅନ୍ୟ କିଏ କଥା କହନ୍ତି, ହାରିବା ପ୍ରାର୍ଥୀମାନେ ସବୁବେଳେ କହନ୍ତି ଅର୍ଥ ବଳ, ବାହୁ ବଳ ଅଧିକ ହେଇଗଲା, ଶାସନ କଳ ଅତ୍ୟଧିକ ହସ୍ତକ୍ଷେପ କଲା, ଯେ ଆମେ ହାରିଗଲୁ। ହାରିବା ଲୋକଙ୍କ ପ୍ରତିକ୍ରିୟା ସବୁବେଳେ ଏଇଆ ହିଁ ଥାଏ। ତେଣୁ ସ୍ୱାଭାବିକ ଭାବରେ ହାରି ଯାଇଥିବା ପ୍ରାର୍ଥୀ ସେୟା ନ କହି ଆଉ କଣ କହିପାରିବେ?
କିନ୍ତୁ ଟଙ୍କା ଗୋଟେ ଭୂମିକା ନିଏ କି ନାହିଁ? ଆପଣ ତ ବହୁତ ନିର୍ବାଚନ ଲଢ଼ିଛନ୍ତି, ଜିତିଛନ୍ତି, ଟଙ୍କାର ଭୂମିକା ଅଛି କି ନାହିଁ ଶ୍ରୀଯୁକ୍ତ ଘଡ଼େଇ?
ଟଙ୍କା ଯେ ନିଶ୍ଚୟ କିଛି ଖର୍ଚ୍ଚର ଆବଶ୍ୟକ ଥାଏ, ଆକୁ ଯଦି ମୁଁ ଅସ୍ୱୀକାର କରିବି ମତେ ଲୋକ ମିଥ୍ୟା କହୁଛି ବୋଲି କହିବେ ଲୋକ।
ଆଉ ଯାହାର ଅଧିକ ଟଙ୍କା ଥାଏ ତାର ଜିତିବାର ସମ୍ଭାବନା ଅଧିକା ଥାଏ।
ନାଇଁ, ତା ମୋଟେ ନୁହେଁ, ତା ମୋଟେ। ବହୁତ ଥର ନିର୍ବାଚନ ମୁଁ ଜିତିଛି, ହାରିଛି, ଜାଣିଛି। ଟଙ୍କା ଗୋଟିଏ ଗୌଣ ଭୂମିକା, ପ୍ରାର୍ଥୀଙ୍କ ଲୋକପ୍ରିୟତା, ଦଳର ସଂଗଠନର ଦୃଢତା।
ଆଉ ଶାସକ ଦଳର ଆଡଭାଣ୍ଟେଜ ଥାଏ କି ନାହିଁ? ଆପଣ ଯଦି କ୍ଷମତାରେ ଥାଆନ୍ତି, ଆପଣଙ୍କ ପାଇଁ ପ୍ରଶାସନ କାମ କରେ, ଆପଣଙ୍କର ଶକ୍ତି ବଢ଼ିଯାଏ, ଅପୋଜିସନ ସେଇ ସ୍ପେସ୍ରେ ନଥାଏ, ବିରୋଧୀଙ୍କର ଯେତିକି ଶକ୍ତି ସରକାରଙ୍କର ସେତିକି ଶକ୍ତି ନୁହେଁ। ତେଣୁ ଏଥିପାଇଁ ଆଡଭାଣ୍ଟେଜ ଥାଏ କି ନାହିଁ? ବିଜେଡି ପାଇଁ ଆଡଭାଣ୍ଟେଜ ହେଲା କି ନାହିଁ ଝାରସୁଗୁଡ଼ା?
ଶୁଣନ୍ତୁ, ଡିସଆଡଭାଣ୍ଟେଜ ବି ଥାଏ ସରକାରୀ ଦଳ ପାଇଁ। ଆମ ରାସ୍ତା ହେଲା ନାହିଁ, ଆମ ଯୁବକ ଚାକିରି ପାଇଲା ନାହିଁ, ଆମ ଗାଁକୁ ପାଣି ମିଳିଲା ନାହିଁ, ଏମିତି ମଧ୍ୟ ଅନେକ କଥା ଥାଏ ସରକାର ବିରୁଦ୍ଧରେ, ଶାସନ କଳ ବିରୁଦ୍ଧରେ ବି ଥାଏ, ଡିସଆଡଭାଣ୍ଟେଜ ଥାଏ ନାଇଁ କି? କିନ୍ତୁ ଓଡ଼ିଶା ରାଜନୀତି ତ ଭିନ୍ନ, ଆପଣ ଜାଣିଛନ୍ତି। ବିଜୁ ଜନତା ଦଳ ଗୋଟେ ନିର୍ବାଚନ ଯେତିକି ପ୍ରତିଶତ ଭୋଟ ପାଉଛି, ତା ପର ନିର୍ବାଚନରେ ଆହୁରି ଅଧିକ ଭୋଟ ପାଇଯାଉଛି। ଏଠି ଆଣ୍ଟି ଇନକମ୍ବେନ୍ସି କିଛି ଓଡ଼ିଶା ରାଜନୀତିରେ ବିଜେଡି ପାଇଁ ଲାଗୁ ହେଉନାହିଁ। ତେଣୁ ଏଠି
ସରକାର ବିରୋଧୀ ମତ ଓଡ଼ିଶାରେ ନାହିଁ, ଆଣ୍ଟି ଇନକମ୍ବେନ୍ସି ଓଡ଼ିଶାରେ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କ ମତାମତ ପାଇଁ ବହୁତ ଧନ୍ୟବାଦ।